ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନାରେ ଝିଅର ମୃତ୍ୟୁ ପରେ ମା ପାଇଲା ବୀମା ରାଶି। ହଁ ଦର୍ଶକ ବନ୍ଧୁ, ମୃତ୍ୟୁ କାହା ଜୀବନରେ କେତେବେଳେ କେଉଁ ରୂପରେ ଆସିବ ତାହା ଜାଣିବା ଅସମ୍ଭବ। ଅନେକ କ୍ଷେତ୍ରରେ ପରିବାରର ମୁରବୀ କିମ୍ବା ଅନ୍ୟାନ୍ୟ ସଦସ୍ୟ ମୃତ୍ୟୁବରଣ କଲେ ସେହି ପରିବାରର ଆର୍ଥିକ ମାନଦଣ୍ଡ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥାଏ। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାରଙ୍କ ପ୍ରତ୍ୟେକ ପରିବାରର ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କରିବା ନିମନ୍ତେ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ପ୍ରଣୟନ କରିଥିଲେ। ଏହାଦ୍ୱାରା ପ୍ରତ୍ୟେକ ହିତାଧିକାରୀ ବିଭିନ୍ନ ବ୍ୟାଙ୍କରେ ଥିବା ସଞ୍ଚୟ ଖାତାରୁ ବର୍ଷକୁ 450 ଟଙ୍କା ଓ 20 ଟଙ୍କାର ବୀମା ଯୋଜନା କେବଳ 18ରୁ 55 ବର୍ଷର ବ୍ୟକ୍ତି ବିଶେଷଙ୍କୁ ଏହି ଜୀବନ ବୀମା ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିଲେ ତାହା ଆକସ୍ମିକ ମୃତ୍ୟୁ କିମ୍ବା ଦୁର୍ଘଟଣାଜନିତ ମୃତ୍ୟୁ କିମ୍ବା କ୍ଷତି ବାବଦକୁ 2 ଲକ୍ଷ ଟଙ୍କା ଏବଂ ଦୁଇଟି ବୀମା ଏକାଥରକେ କରିଥିଲେ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନାରେ ବ୍ୟାଙ୍କ ସହାୟତାରେ ପାଇବାକୁ ହକଦାର। ଏହି ପରିପ୍ରେକ୍ଷୀରେ ଜଗତସିଂହପୁର ବ୍ଲକ ଅଳା ପଞ୍ଚାୟତର ସାନଲହଙ୍ଗା ଗ୍ରାମର କାଞ୍ଚନବାଳା ରାଉତ ଜଗତସିଂହପୁର ସ୍ଥିତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଏକ ସଞ୍ଚୟ ଖାତା ଖୋଲିଥିଲେ। ବ୍ୟାଙ୍କ ମିତ୍ରର ପରାମର୍ଶ କ୍ରମେ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ସ୍କିମ୍ ଯୋଜନାରେ ବୀମା ରାଶି ପ୍ରଦାନ କରିଥିଲେ। ହେଲେ ବୀମା କରିବାର 2 ମାସ ପରେ ପିଙ୍କି ରାଉତଙ୍କ ଦେହାନ୍ତ ହୋଇଗଲା। କାଞ୍ଚନର ପରିବାର ଆର୍ଥିକ ସ୍ଥିତି ଦୁର୍ବଳ ଥିବାରୁ ପରିବାର ବର୍ଗ ଭାଙ୍ଗି ପଡ଼ିଥିଲା। ଏପରି ଦୁର୍ଦ୍ଦିନ ପରିସ୍ଥିତିରେ ପିଙ୍କିର ମା କାଞ୍ଚନ ରାଉତଙ୍କୁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ତରଫରୁ ବୀମା ରାଶି ବାବଦକୁ ବ୍ୟାଙ୍କ ମ୍ୟାନେଜର ଅନିରୁଦ୍ଧ ସ୍ୱାଇଁ, ବିଶିଷ୍ଟ ସମାଜସେବୀ ପ୍ରଭାତ ବେହେରା, ରାସ୍ତା ଓ କୋଠାବାଡ଼ି ବିଭାଗ ମୁଖ୍ୟ ଯନ୍ତ୍ରୀ ନିମାଇଚରଣ ଦାସ ପ୍ରମୁଖଙ୍କ ଉପସ୍ଥିତିରେ ପିଙ୍କିର ମା କାଞ୍ଚନ ରାଉତଙ୍କୁ ଚେକ୍ ପ୍ରଦାନ କରିଛନ୍ତି ଓ ଅନ୍ୟମାନଙ୍କୁ ମଧ୍ୟ ଜୀବନ ବୀମା ଯୋଜନାରେ ଅନ୍ତର୍ଭୁକ୍ତ ହୋଇ ଏହାର ସୁଯୋଗ ନେବା ପାଇଁ ଅନୁରୋଧ କରିଛନ୍ତି। ଜଗତସିଂହପୁରରୁ ସଂଗ୍ରାମ
ଘର? ହଁ, ଆଜି ଆପଣ ଯେଉଁ ଜୀବନ ଜ୍ୟୋତି ବୀମା ଯୋଜନା କରିଥିଲେ ଝିଅ ନାଁରେ, ଏ ଯେଉଁ 2 ଲକ୍ଷ ଟଙ୍କା ଆପଣ ପାଇଲେ, ଆପଣ କେମିତି ଅନୁଭବ କରୁଛନ୍ତି କ'ଣ?
ବହୁତ ଖୁସି। ଦିଦିଙ୍କ, ଶୈଳ ମ୍ୟାଡ଼ାମଙ୍କ ଦ୍ୱାରା ଉପକୃତ ପାଇଲି। ଯେହେତୁ ଝିଅ କଟକ ମେଡ଼ିକାଲରୁ ଫେରିଲା ପରେ ମାସ ଭିତରେ ଇନ୍ସୁରାନ୍ସଟା କରିଦେଇଥିଲି। ଆଉ ମୁଁ କେବେ ଚାହିଁନଥିଲି ଯେ ଇନ୍ସୁରାନ୍ସ ହେବ କି ପଇସା ଆସିବ। ମୋ ପିଲା ଗୋଟେ ଲକ୍ଷ୍ୟ ଥିଲା। ତେଣୁକରି ଯାହା ହଉ, ଏତିକି ତ ବଞ୍ଚେଇ ଦେଇଗଲା ଆଉ।
ମୁଁ ଅଁଳା ଗ୍ରାମ ପଞ୍ଚାୟତ ତରଫରୁ ବ୍ୟାଙ୍କ ମିତ୍ର ଅଛି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ। ଏ ଯେଉଁ ମା ସେ ଇନ୍ସୁରାନ୍ସ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବିଷୟରେ କହିଲି, ସେ ରାଜି ନଥିଲେ। ମୁଁ ତାଙ୍କୁ ସବୁ ବିଷୟରେ ବୁଝେଇବା ପରେ ବହୁତ କଷ୍ଟରେ ତାଙ୍କୁ ଜବରଦସ୍ତି କହିଲା ଭଳିଆ କରେଇକିରି ମୁଁ ଇନ୍ସୁରାନ୍ସଟା କରେଇଲି। ଯାହା ବି ହଉ, ତାଙ୍କର ଝିଅର ଏଇଭଳି ସିଚୁଏସନରେ ସେମାନେ ଇଏ ଗଭର୍ଣ୍ଣମେଣ୍ଟ ତରଫରୁ ଏ ରାଶିଟା ପାଇଛନ୍ତି। ସେଥିପାଇଁ ମୁଁ ସେ ମାଆଙ୍କୁ ବି ଯେତିକି ବାଧ୍ୟ କରେଇଛି, ସେଥିପାଇଁ ମାଆଙ୍କୁ ବି ଧନ୍ୟବାଦ। ଆଉ ଖାସ କରି ଆମର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କକୁ, ଆମର ମିଶନ ଶକ୍ତି ଡିପାର୍ଟମେଣ୍ଟକୁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ମୁଁ ଅନିରୁଦ୍ଧ ସ୍ୱାଇଁ, ଜଗତସିଂହପୁର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର ବ୍ରାଞ୍ଚ ମ୍ୟାନେଜର। ଏଠି ଆମର ପିଙ୍କି ରାଉତ ମ୍ୟାଡ଼ାମଙ୍କର ଆକାଉଣ୍ଟ ଥିଲା। ତାଙ୍କୁ ଆମେ ଆମର ବ୍ୟାଙ୍କ ମିତ୍ର ତାଙ୍କୁ ଟିକେ ବାଧ୍ୟ କରେଇକି ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନାରେ ତାଙ୍କୁ ଇନ୍ସୁରାନ୍ସ କଭର କରେଇଥିଲେ। 436 ଟଙ୍କା ପଡ଼େ ବର୍ଷକୁ। ସେ ଇନ୍ସୁରାନ୍ସ ପେମେଣ୍ଟ କରିଥିଲେ ଅକ୍ଟୋବର ମାସ 2023ରେ। ଦୁର୍ଭାଗ୍ୟବଶତଃ ସେ ଆରପାରିକୁ ଚାଲିଗଲେ ଡିସେମ୍ବରରେ। ଆମେ ଜାଣିବାକୁ ପଡ଼ିଲୁ ବ୍ୟାଙ୍କ ମିତ୍ରଙ୍କ ଜରିଆରେ, ଆଉ ତାଙ୍କ ମା ଆସିକି ଆମକୁ କହିଲେ ଯେ ମୋ ଝିଅ ଏମିତି ଦୁର୍ଭାଗ୍ୟ ହେଲା। ତାପରେ ଆମେ ଯେଉଁ ଦେଖିଲୁ ଝିଅଙ୍କର ଇନ୍ସୁରାନ୍ସରେ କଭର ହେଇଛି। ଏଇଟା ପ୍ରଧାନମନ୍ତ୍ରୀଙ୍କର ଗୋଟେ ଇନ୍ସୁରାନ୍ସ କଭରେଜ ଥିଲା। 20 ଲକ୍ଷ, ମାନେ 436 ଟଙ୍କା ଦେଇଥିବେ ଯେଉଁମାନେ, ତାଙ୍କୁ 2 ଲକ୍ଷ ଟଙ୍କା ଏନି ଟାଇପ୍ ଅଫ୍ ଡେଥ୍ରେ ତାଙ୍କୁ 2 ଲକ୍ଷ ଟଙ୍କା ମିଳିବ। ତାପରେ ଆମର ଯିଏ ସର୍କଲ୍ ଅଫିସ୍, ତାଙ୍କୁ ଆମେ ପଠେଇଥିଲୁ ତାଙ୍କର ଆପ୍ଲିକେସନ୍ ସହିତ, ଆଉ ସେମାନେ ସବୁ ପ୍ରୋସେସ୍ କରିକି ତାଙ୍କ ଆକାଉଣ୍ଟରେ 2 ଲକ୍ଷ ଟଙ୍କା କ୍ରେଡ଼ିଟ୍ କରିଦେଇଛନ୍ତି। ତ ସେଥିପାଇଁ ଆମେ ତାଙ୍କୁ ଡକେଇକି ଆମେ ଆଜି ତାଙ୍କୁ ଚେକ୍ ଦେଲୁ। ଯାହା ହଉ।
ତାଙ୍କ ମାଆକୁ?
ମାଙ୍କୁ ଦିଆହେଲା। ମାଙ୍କ ନାଁ ହେଉଛି କାଞ୍ଚନବାଳା ରାଉତ। ଯାହା ହଉ, ମାନେ ମଲା ପରେ ବି ପରିବାରକୁ ଉପରେ ରହିକି କିଛି ସହାୟତା କରିପାରୁଛନ୍ତି, ଏତିକି ବଡ଼ ମାନେ ତାଙ୍କୁ ଟିକେ ଆଶ୍ୱାସନା ଲାଗିଥିବ, ଫାଇନାନ୍ସିଆଲ ବି ଟିକେ ଭଲ ଲାଗିଥିବ।
ସାର୍, ଅନ୍ୟ ଗ୍ରାହକମାନଙ୍କୁ ଆପଣଙ୍କ ବାର୍ତ୍ତା କ'ଣ ରହିବ?
ଅନ୍ୟ ଗ୍ରାହକମାନଙ୍କୁ, ଯେହେତୁ ଏଇଟା ଗୋଟେ କମ୍ ପଇସାର ଗୋଟେ ପ୍ରିମିୟମ୍ ଅଛି ଆଉ ଗଭର୍ଣ୍ଣମେଣ୍ଟର ଗୋଟେ ସ୍କିମ୍ ଚାଲିଛି, ଏସବୁ ସ୍କିମ୍ରେ ସମସ୍ତେ ନିଅନ୍ତୁ ବୋଲି ମୁଁ ଅନୁରୋଧ କରିବି। କାହିଁକିନା ଆମକୁ ବର୍ଷକୁ 20 ଟଙ୍କା ଗୋଟେ ଅଛି।
ଏଇଟା ଆକ୍ସିଡେଣ୍ଟ ଡେଥରେ ଆପଣଙ୍କୁ 2 ଲକ୍ଷ ଟଙ୍କା ମିଳିବ। ବର୍ଷକୁ 20 ଟଙ୍କା। ଦେଖନ୍ତୁ, ଆମେ ଏମିତି ବି ନର୍ମାଲି ଖର୍ଚ୍ଚ କରିଦେଉଛେ, 20 ଟଙ୍କା ଜଣାପଡ଼ୁନି। ଆଉ ଗୋଟେ 436 ଟଙ୍କା ଯେଉଁଟା ଆପଣ 18ରୁ 50 ବର୍ଷ ପର୍ଯ୍ୟନ୍ତ ଯେକୌଣସି ଡେଥରେ ଆପଣଙ୍କୁ 2 ଲକ୍ଷ ଟଙ୍କା ମିଳିବ। ଗୋଟେ ଯଦି ଆପଣ ଆକ୍ସିଡେଣ୍ଟରେ ଏକ୍ସପାୟାର କଲେ ଆଉ ଦୁଇଟାକୁ କରିଛନ୍ତି, ଆପଣଙ୍କୁ 4 ଲକ୍ଷ ଟଙ୍କା ମିଳିବ। ତ ଏଇଟା ଭଲ ଆସିଷ୍ଟାନ୍ସ ମିଳିବ ଆପଣଙ୍କର ଘର ପରିବାର ପାଇଁ ବି। ଆପଣଙ୍କ ଉପରେ ଯେଉଁମାନେ ଡିପେଣ୍ଡେଡ଼ ରହୁଥିବେ, ଆପଣ ତାଙ୍କ ପାଇଁ କିଛି ଆପଣ ରଖିକି ଯାଇପାରିବେ କି ତାଙ୍କ ପାଇଁ କିଛି ଆପଣ ଲାଭପ୍ରଦ ହେଇପାରିବେ। ମୁଁ ସେଥିପାଇଁ ଅନୁରୋଧ, ଯେତେ ସବୁ ଗ୍ରାହକ ବନ୍ଧୁମାନେ ଅଛନ୍ତି।
ସାର୍, ଏଇଟା କ'ଣ କେବଳ ପିଏନବିରେ କରିହେବ ନା
ସବୁ ବ୍ୟାଙ୍କରେ ଆପଣ କରିପାରିବେ। ଯେତେ ସବୁ ବ୍ୟାଙ୍କର ଗ୍ରାହକ ବନ୍ଧୁ ଅଛନ୍ତି, ସେମାନେ ତାଙ୍କର ନିଜ ନିଜ ଆକାଉଣ୍ଟରେ ଯେଉଁ ଯେଉଁ ବ୍ୟାଙ୍କରେ ହଉ, ଆପଣ PMSBY, JJPY, ଆଉ ଗୋଟେ ଆସିଛି APY, ଏଇଟା ଆପଣ କରିପାରିବେ। ଏଇଟା ଗୋଟେ ଭଲ ଲାଭପ୍ରଦ, ସବୁ ସିଟିଜେନଙ୍କ ପାଇଁ ଗୋଟେ ଲାଭପ୍ରଦ ଯୋଜନା।